ହାଇ ଫ୍ରେଣ୍ଡସ୍ କହିଦେ।
Hi friends.
Good morning କହିଦେ।
Good morning.
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦିଅ।
Jai Jagannath.
Welcome back my channel Khushi.Eva Odia blog. ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲ ଅଛି। ଆଜି ମୋ ଚ୍ୟାନେଲରେ ଯଦି କେହି ବି ନୂଆ ଅଛନ୍ତି, ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ସାଇଡରେ ଥିବା ବେଲ୍ ଆଇକନରେ କ୍ଲିକ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ, ମତେ ଆଗକୁ ବଢିବା ପାଇଁ ସପୋର୍ଟ ମିଳିପାରିବ। ଆଉ ସମସ୍ତେ କେମିତି ଅଛନ୍ତି କମେଣ୍ଟ କରିକି ନିଶ୍ଚିତ କହିବେ। ଆଉ ଇଭା ଏଠି ବସିଛି। ଇଭା ଦେଖୁନ, ମୋ ପାଖରେ ବସିଛି, ସିଆଡେ କାମ ଚଲେଇଛି ସବୁ। ସେ କୋଉଠି ସୋରିଷ, କୋଉଠି ଲଙ୍କା କଣ ଅଛି, ସେଗୁଡା ଧରିକି ସେ ଲାଗିଛି ସେଥିରେ। ଛି ଛି, ସୋରିଷ କିଏ ଖାଉନାହାନ୍ତି? ଦେଖୁନ, ସୋରିଷ ଆଣିକି ଖାଇଦେଲା। ଛି, ସୋରିଷ ଖାଉନାହାନ୍ତି କିଏ? ମୁଁ ପାଳଙ୍ଗ ପୁରୀ କରିକି ଦେଖେଇଛି ଆପଣମାନଙ୍କୁ, ମୁଁ କେମିତି କରେ ଆପଣମାନଙ୍କୁ କରିକି ଦେଖେଇଛି। ନିଶ୍ଚିତ ଘରେ କରିବେ ଆଉ କମେଣ୍ଟ କରିକି ମତେ କହିବେ କେମିତି ଲାଗିଲା ବୋଲି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଗୋଟେ ଲାଇକ୍ ତ ନିଶ୍ଚିତ କରିବେ। ପୁରା ଭଲ ଲାଗିଲେ ସେୟାର କରିଦେବେ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ। ଆଉ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଆପଣମାନେ ଦେଖିଲେ ଭ୍ୟୁଜ୍ ବଢିଲେ ମତେ ବି ଭଲ ଲାଗିବ ଆଉ ମତେ ବି ସପୋର୍ଟ ମିଳିପାରିବ।
Mama.
ହଉ ହଉ, ଏ ଇଏରେ କିନ୍ତୁ ଧନୀ ଦେଖୁନ, ସବୁ କୋଉଠି କଣ ଅଛି ସବୁ ଧରିକି ପଳେଇ ଆସୁଛି।
I share.
ଆଉ ସବସ୍କ୍ରାଇବ କରିଦବ।
Subscribe କରିଦେବ।
ଡ୍ରେସ୍ ତାର ବାହାର କରିଦେଲି, ତାକୁ ଗାଧେଇକି ରେଡି କରିଦେଲି। ସେ ମୋବାଇଲରେ ଫଟୋ ଦେଖିକି ମୋତେ ଦୁଃଖ ସୁଖ ହଉଛି, ମୋ ପଛପଟ କାହିଁକି ଅନ୍ଧାର ହେଇଛି ମାମା, ମୋବାଇଲରେ ଫଟୋ ଦେଖି।
ତାଙ୍କ ପିଠି ତଳେ ଅନ୍ଧାର କଣ ହେଇଥିଲା?
ଅନ୍ଧାର ହେଇଥିଲା ଆଉ
କିଏ?
ଲାଇଟ୍ ଟିକେ ଜଳେନି, ତମେ ଛୋଟ ଥିଲେ ଅନ୍ଧାର ହେଇଛି ଆଉ।
ଛୋଟ ଥିଲେ ଅନ୍ଧାର ହେଇଛି କଣ?
ଅନ୍ଧାର ହେଇଯାଇଛି ଆଉ।
ଅନ୍ଧାର ହେଇଯାଇଛି। 2, 3, 4, 5, 1,
ହଁ।
2।
ହଁ।
ଇଭାର ବାପା ଚକୋଲେଟ୍ ଆଣିଦେଇଛନ୍ତି ବୋଲି ସେ ଚକୋଲେଟ୍ ବସିକି ଗଣୁଛି। ଗାଧେଇ ଯିବ, ତଥାପି ଡ୍ରେସ୍ ଖୋଲିକି ସେ ଗଣୁଛି। ଏପଟେ ବଢ଼ି, ଆଳୁ ଆଉ ସଜନା ଛୁଇଁ ତରକାରୀ କରିଦେଇଛି। ବାଇଗଣ ଟିକେ ମସ୍ତ ଭାଜି ଦେଇଛି। ଦେଖନ୍ତୁ, ବେଶୀ ମସଲା ଦେଇନି, ସିମ୍ପଲ୍ ମସଲା ଦେଇକି ଭାଜି ଦେଇଛି। ଆଉ 3 ବିଡ଼ା ଶାଗକୁ ପାଳଙ୍ଗ ପୁରୀ ମୁଁ ବନେଇବି ରାତିରେ ଖାଇବା ପାଇଁ, ଏଇଟା ଡିନରରେ। ଆଉ ପାଣି ଫୁଟା ବସେଇ ଦେଇଛି। ଫୁଟୁଥିବା ପାଣିରେ 3 ବିଡ଼ା ଶାଗକୁ ଆମେ ଦେଇଦେବା। ଭଲ ଭାବେ ଧୋଇକି ସଫା କରିକି ସେ ପାଣି ଦେଇଦେବା। ଘଣ୍ଟାକୁ ଆପଣମାନେ ଦେଖିଥିବେ, କେବଳ ଗୋଟେ ମିନିଟ୍ ହିଁ ରଖିବେ। ଅଧିକା ରଖିଲେ ତା କଲର୍ଟା ଚେଞ୍ଜ ହେଇଯିବ। ଗୋଟେ ମିନିଟ୍ ହେଇଗଲେ ଗରମ ପାଣି, କାହିଁକିନା ସେଇଟା ସ୍ମୁଥ୍ ହେଇଯିବ, କଞ୍ଚାର ସ୍ମେଲଟା ଟିକେ ପଳେଇବ। ତାପରେ ସାଙ୍ଗେ ସାଙ୍ଗେ ନେଇ ରୋଷେଇ ଘରର ଥଣ୍ଡା ପାଣି ଯେଉଁ ଟ୍ୟାପ୍ରେ ଦେଖେଇଦେବେ ଷ୍ଟ୍ରେନରରେ ରଖିକି, ମାନେ ପୁରା ସେ ଥଣ୍ଡା କୁକ୍ ପ୍ରୋସେସଟା କମିଯିବ, ତାର କୁକ୍ ପ୍ରୋସେସ୍ ବନ୍ଦ ହେଇଯିବ, ନହେଲେ କଲର୍ ଚେଞ୍ଜ ହେଇଯିବ। ଆଉ ଭଲ ଭାବେ ପାଣି ନିଗିଡ଼ି ସାରିଲେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ ଗ୍ରାଇଣ୍ଡରରେ। ପାଣି କିଛି ଦେବେନି, ଗ୍ରାଇଣ୍ଡରରେ ସେମିତି ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ, ମୋର କେତେ ସୁନ୍ଦର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତାପରେ ସେଥିପାଇଁ ମୁଁ ଅଟା ନେଇଛି 400 ଗ୍ରାମ। 400 ଗ୍ରାମ ଅଟାରେ ଲୁଣ ଦେଇଦେବା। ପ୍ରଥମେ ଲୁଣ ଟିକେ ଦେଇଦେବା। ତାପରେ ଜୁଆଣିକି କ'ଣ କରିବା, ହାତରେ ଏମିତି ମକଚି ଦେବା। ହାତରେ ମକଚିକି ଜୁଆଣି ଦେଇଦେବା। ଜୁଆଣି ଦେଇ ସାରିଲା ପରେ ଯେଉଁ ଆମେ ରଖିଛନ୍ତି ପେଷ୍ଟ କରିକିରି ସେଇ ପାଳଙ୍ଗ ଶାଗକୁ, ସେ ପେଷ୍ଟ ଦେଇଦେବା। ପାଳଙ୍ଗ ଶାଗ ପେଷ୍ଟ ଦେଇଦେବା। 2 ଚାମଚ ବେସନ, 2 ଚାମଚ ସୁଜି, ମାନେ ଆପଣଙ୍କ କ୍ରିସ୍ପି ଟିକେ କରିବ ଆଉ ନରମ କରିବ ସେଇ ପୁରୀଟା। ଦେଖନ୍ତୁ, ମୁଁ ସବୁ ଦେଇଦେଇଛି। ସବୁ ଦେଇକି ତାକୁ ଭଲ ଭାବେ ଚକୁଟି ଦେବେ। ଆଉ ଯେଉଁ ଗ୍ରାଇଣ୍ଡରରେ ଆମର ଲାଗିଥିବ, ସେଇଥିରେ ପାଣି ଟିକେ ପିଞ୍ଚୁଳେଇକି, ଯଦି ନହେଲା ଆମର ଶୁଖିଲା ହେଇଗଲା ଚକୁଟା, ସେଇ ପାଣିଟା ଦେଇ ଦେଇକି ତାକୁ ଭଲ ଭାବେ ପୁରା ଚକୁଟି ଦେବେ। ଦେଖନ୍ତୁ, ମୋର କେତେ ସୁନ୍ଦର ମାନେ ଗୋଟେ ସଫ୍ଟ ଡୋଟେ ରେଡ଼ି ହେଇଯାଇଛି, ଦେଖିଦେବେ। ଆଉ ତେଲ ଗୋଟେ ଚାମଚ ଦେବେ। ମୋର କହିବାକୁ ଭୁଲି ଯାଇଥିଲି। ତେଲ ଗୋଟେ ଚାମଚ ଦେଇକି ତାକୁ ଭଲ ଭାବେ ଗୋଟେ ସଫ୍ଟ do ଗୋଟେ ପ୍ରସ୍ତୁତ କରିଦେବେ। Do ପ୍ରସ୍ତୁତ କରିକି ତାକୁ ଆମେ ପୁରା ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେବା, ମାନେ ରେଷ୍ଟ କରିବା ପାଇଁ ଛାଡ଼ିଦେବା ତାକୁ। କଟିଲା ବେଳେ ଗୋଟେ ଚାମଚ ଦେଇଥିବେ। ପୁରା ଚକୁଡ଼ା ପୁରା ହେଇସାରିଲା ପରେ, ଡୋଟା ପୁରା ଆମର ରେଡ଼ି ହେଇସାରିଲା ପରେ, ଆଉ ଟିକିଏ ଗୋଟେ ଚାମଚ ତେଲ ଦେଇକି ତା ଉପରେ ଭଲ ଭାବେ ଟିକେ ଚକୁଟିକି ଆମେ ତାକୁ ରଖିଦେବା, ଅଧଘଣ୍ଟା ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଯେଉଁ ଅଧଘଣ୍ଟା ରେଷ୍ଟ କରିବାକୁ ଛାଡ଼ି ଦେଇଥିଲି ଡୋଟା, ଦେଖନ୍ତୁ କେତେ ସୁନ୍ଦର ମୋର ଡୋଟା ସ୍ମୁଥ୍ ହେଇକି ରେଡ଼ି ହେଇଯାଇଛି। ଆଉ ଥରେ ତାକୁ ମୁଁ ଭଲ ଭାବେ ଟିକେ ଚକୁଟି ଦେଉଛି, ସ୍ମୁଥ୍ କରିଦେବି। ଆଉ ମୁଁ ସେଥିରେ ମଇଦା ଟିକେ ବି ୟୁଜ୍ କରିନି, ଖାଲି ଅଟାରେ କରିଛି। ମଇଦାଟା ଆମ ହେଲ୍ଥ ପକ୍ଷେ ଭଲ ନୁହେଁ ଆଉ ମୋଟାପଣ ବି ବଢ଼େଇଥାଏ। ସେଥିପାଇଁ ମୁଁ ମଇଦା କିଛି ବି ୟୁଜ୍ କରିନି, ଖାଲି ଅଟାରେ ହିଁ କରିଛି। ଆଉ ଅଟାରେ ବି ବେଲିନି। କାହିଁକି ଅଟାରେ ବେଲିନି? ଆମେ ଯେଉଁ ଛାଣିବା, ଗୁଣ୍ଡଟା ଆମର ତଳେ ରହିଲେ ତେଲଟା ଆମର ବ୍ଲାକ୍ ବ୍ଲାକ୍ ହେଇଯିବ। ସେଥିପାଇଁ ମୁଁ ତେଲରେ ହିଁ ବେଲିଛି। ଆଉ ମୋ ପୁରୀଟା ବହୁତ ସୁନ୍ଦର ଫୁଲୁଥିଲା, ଗୋଟେ ବି କଣା ହେଇନି, ସବୁ ଫୁଲା ଫୁଲା ରୁଟି ମାନେ ପୁରୀ ହେଇଥିଲା। ମୁଁ ରୁଟି କହିଦେଉଛି, ସରି, ପୁରୀ ହେଇଥିଲା। ଆଉ ସମସ୍ତେ ଖାଇକି ବହୁତ ବଢ଼ିଆ ଏନ୍ଜୟ କଲେ। ତା ସାଙ୍ଗରେ ମୁଁ ଫୁଲକୋବି କଷା କରିଥିଲି, ବହୁତ ବଢ଼ିଆ କଲେ। ମୁଁ ତ ଖାଇବା ଭିଡ଼ିଓ ବେଶୀ ଟିକେ କରେନି, ମୋତେ ଭଲ ଲାଗେନି, ଆଉ ସେଥିପାଇଁ ମୁଁ ଦେଖେଇନି କ'ଣ କରିଥିଲି। ଖାଲି ମୁଁ ଯେଉଁ ରେସିପି କରିଛି ଦେଖେଇଥିଲି। ମୁଁ ପୁରୀଟା ସବୁତକ ବେଲି ଦେବି, ତାପରେ ପୁରୀ ଛାଣିବି। ଆଉ ଯଦି ଭିଡ଼ିଓ ଟିକେ ବି ମୋ ପୁରୀ ରେସିପିଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ସେୟାର କରିଦେବେ। ରହୁଛି, ବାଏ ବାଏ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇକି ମୋ ଭିଡ଼ିଓଟା ଦେଖିଥିବାରୁ ଧନ୍ୟବାଦ। ଦିଲ ସେ thank you, bye bye. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।